ବାଲି ମାଫିଆଙ୍କୁ ତନାଘନା। ଇଡିରେ ହାଜର ହେଲା ମାଷ୍ଟର ମାଇଣ୍ଡ ସନ୍ତୋଷ ଦଳେଇ। ବାଲି ଚୋରାଚାଲାଣ ଲିଙ୍କରେ ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲିର ଡାହାଣ ହାତ ଥିଲା ସନ୍ତୋଷ। ପୂର୍ବରୁ ବ୍ରହ୍ମପୁର ବାଲି ମାଫିଆଙ୍କ ଠିକଣାରେ ଚଢ଼ାଉ କରିଥିଲା ଇଡି। ଚଢ଼ାଉ ପରେ ଜଣ ଜଣ କରି 6 ଜଣଙ୍କୁ ଜେରା କରିସାରିଛି ଇଡି ଟିମ୍। ବାଲି ମାଫିଆ ଲିଙ୍କରେ ସମନ ପରେ ଜଣଙ୍କ ପରେ ଜଣେ ଇଡିରେ ହାଜର ହେଉଛନ୍ତି। ଏହା ପୂର୍ବରୁ କଂଗ୍ରେସ ନେତା ବିଶ୍ୱଜିତ ପାତ୍ର, ବାଲି ମାଫିଆ ହୃଷିକେଶ ପାଢ଼ୀ, ସଚିନ ପାଢ଼ୀ, ସୁନୀଲ ପାତ୍ର ପ୍ରମୁଖ ଇଡିରେ ହାଜର ହୋଇଥିଲେ। ଗତ 16 ତାରିଖରେ ଗଞ୍ଜାମର 6 ମାଫିଆଙ୍କ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ 2 କୋଟି 63 ଲକ୍ଷ ନଗଦ ଟଙ୍କା ଏବଂ 10ଟି ଦାମୀ ଗାଡ଼ି ଜବତ ହୋଇଥିଲା। ଓଡ଼ିଶାରେ ମୋଟ 25ଟି ସ୍ଥାନରେ ଚଢ଼ାଉ କରିଥିଲା ଇଡି।